କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଏକାଧିକ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଥିଲା। ଗତ 14 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ସହିତ ଗୁରୁତର ଲିଭର ସମସ୍ୟା, ନିମୋନିଆ ଓ ହୃଦରୋଗରେ ମଧ୍ୟ ପୀଡ଼ିତ ଥିଲେ ସେ। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଖବର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଏକାଧିକ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଥିଲା। ଏମ୍ଆଇସିୟୁରେ ସେ ଥିଲେ। ଗତ 14 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି ହୋଇ କରାଯାଇଥିଲା। ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ସହିତ ଗୁରୁତର ଲିଭର ସମସ୍ୟା, ନିମୋନିଆ ଓ ହୃଦରୋଗରେ ସେ ପୀଡ଼ିତ ଥିଲେ। ଆଉ ନାହାନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଇଏ ଦୁଃଖଦ ଖବର ଭାରତୀୟ, ଯଦି ଆମେ ଦେଖିବା, ଓଡ଼ିଶାର ସବୁ ସଙ୍ଗୀତ ପ୍ରେମୀଙ୍କ ପାଇଁ ବା କଳା ଜଗତ ପାଇଁ ଗୋଟେ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଆଉ ନାହାନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଗମନ ହୋଇଛି। ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଥିଲେ। ଏକାଧିକ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା। ମଲ୍ଟି ଅର୍ଗାନ ଫେଲୁଅର ବୋଲି ଯେଉଁ କଥା କୁହାଯାଉଛି, ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ସେ ଭେଣ୍ଟିଲେଟରରେ ଥିଲେ। ଗତ 14 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ସହିତ ଗୁରୁତର ଲିଭର ସମସ୍ୟା, ନିମୋନିଆ ଓ ହୃଦରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଖବର ଓଡ଼ିଶାର କଳା ଜଗତ ପାଇଁ, ସଙ୍ଗୀତ ପ୍ରେମୀଙ୍କ ପାଇଁ, କାରଣ ହ୍ୟୁମାନ ସାଗର ଏଭଳି ଜଣେ କଣ୍ଠଶିଳ୍ପୀ ଥିଲେ, ଘରେ ଘରେ ପରିଚିତ ଥିଲେ। ଅନେକ ତାଙ୍କର ଯେଉଁ ଗୀତ ଆପଣ କୁହନ୍ତୁ ଫିଲ୍ମରେ ବା ଆପଣ ଆଲବମ୍ କୁହନ୍ତୁ, ଆଜି ବି ଲୋକେ ତାକୁ ମନେ ରଖିଛନ୍ତି। ପ୍ରତ୍ୟେକ ଯଦି ଆମେ ପ୍ରତି ମାସରେ ଦେଖିବା, ତାଙ୍କର ଗୋଟିଏ ଗୋଟିଏ ସୁପରହିଟ୍ ଗୀତ ଆସୁଥିଲା। ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ କଳାକାର ଆଜି ଆଉ ଆମ ଗହଣରେ ନାହାନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଖବର। ଯେତେବେଳେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯାଉଥିଲା, ତାଙ୍କର ଚିକିତ୍ସିତ ଅବସ୍ଥାରେ ପରଲୋକ ଗମନ ହୋଇଛି। ଏକାଧିକ ରୋଗରେ ସେ ପୀଡ଼ିତ ଥିଲେ। ଯେଉଁ କଥା କୁହାଯାଉଛି ଯେ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ଥିଲା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ତାଙ୍କୁ ଏମ୍ଆଇସିୟୁରେ ରଖାଯାଇଥିଲା। ଗତ 14 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ସହିତ ସେ ଗୁରୁତର ଲିଭର ସମସ୍ୟା, ନିମୋନିଆ ଓ ହୃଦରୋଗରେ ମଧ୍ୟ ପୀଡ଼ିତ ଥିଲେ। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ, ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ, କାରଣ ପ୍ରତ୍ୟେକ ମାସରେ ଯଦି ଆମେ କହିବା, ଗୋଟିଏ ଗୋଟିଏ ସୁପରହିଟ୍ ଗୀତ ତାଙ୍କର ସେ ଦର୍ଶକଙ୍କୁ ଭେଟି ଦେଉଥିଲେ। ହ୍ୟୁମାନ ସାଗର ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ କଳାକାର, ନିଶ୍ଚିତ ଭାବରେ ଇଏ ସ୍ଥାନ ଅପୂରଣୀୟ ହୋଇ ରହିବ।